ରାଜସ୍ଥାନରେ ଅନୁଷ୍ଠିତ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମ୍ମିଳନୀ 2024ର ପ୍ରଥମ ଦିନରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଏବଂ ବହୁ ରାଜନେତା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରଫର୍ମାନ୍ସ କରିବାକୁ ବଲିଉଡ ଗାୟକ ସୋନୁ ନିଗମ ମଧ୍ୟ ପହଞ୍ଚିଥିଲେ। ଏ ସମୟରେ ଗାୟକ ତାଙ୍କ ଗୀତ ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ମନୋରଞ୍ଜନ କରିଥିଲେ। ତେବେ କାର୍ଯ୍ୟକ୍ରମ ସମୟରେ ଏମିତି କିଛି ଘଟିଥିଲା, ଯାହା ସୋନୁ ନିଗମଙ୍କୁ କ୍ରୋଧିତ କରିଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମ ପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ସେ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ସେ ଅଭିନୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ନେତାମାନେ ଉଠି ସେଠାରୁ ଚାଲିଯାଇଥିଲେ। ଏହି କାରଣରୁ ସୋନୁ ନିଗମ ଏଥିରେ ରାଗିଛନ୍ତି। ଭିଡିଓରେ ସେ କହିଛନ୍ତି, ମୁଁ ଜୟପୁରରେ ଆୟୋଜିତ ଶୋ ରାଇଜିଂ ରାଜସ୍ଥାନରୁ ଫେରୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ନେତା ଏବଂ ବହୁ ପ୍ରତିନିଧି ଆସିଥିଲେ। ଶୋ ମଝିରେ ମୁଁ ଦେଖିଲି ସିଏମ୍ ଏବଂ ଅନ୍ୟ ନେତାମାନେ ଉଠି ସେଠାରୁ ପଳାଇଲେ। ସେ ଯିବା ମାତ୍ରେ ଅନ୍ୟ ଅତିଥିମାନେ ମଧ୍ୟ ଚାଲିଗଲେ। ସେ ଆହୁରି ମଧ୍ୟ କୁହନ୍ତି, ମୁଁ ଅନୁରୋଧ କରୁଛି, ଯଦି ତୁମେ ତୁମର କଳାକାରଙ୍କୁ ସମ୍ମାନ କରୁନାହଁ, ତେବେ ଅନ୍ୟ କେହି କ'ଣ କରିବେ? ମୁଁ ବିଦେଶରେ ଏହା ଘଟୁଥିବା ଦେଖିନାହିଁ। ଯଦି ତୁମକୁ ଉଠିବାକୁ ଏବଂ ଏହିପରି ଯିବାକୁ ପଡ଼ିବ, ତେବେ ଆସ ନାହିଁ, ନଚେତ୍ ଶୋ ଆରମ୍ଭ ହେବା ପୂର୍ବରୁ ଛାଡ଼ିଦିଅ। ଏହା କରିବା କେବଳ ଗାୟକଙ୍କ ପାଇଁ ନୁହେଁ, ବରଂ ମାତା ସରସ୍ୱତୀଙ୍କ ପାଇଁ ମଧ୍ୟ ଅପମାନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।